Hello everyone, welcome back to my channel. Hope ସମସ୍ତେ ଭଲରେ ଥିବେ। ଆଜି ଆମେ ଓଡ଼ିଆ ଗ୍ରାମାରର ଫାଷ୍ଟ ପଢ଼ିବା ବିଶେଷ୍ୟ ପଦ। ଫାଷ୍ଟ ଜାଣିଦେବା ପଦ ବିଷୟରେ କିଛି ନାହିଁ। ସାର୍ଥକ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ଆମେ ପଦ କହିଥାଉ। ତାମାନେ ଗୋଟେ ଶବ୍ଦର କିଛି ଅର୍ଥ ଥିଲେ, ତାହା ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ଆମେ ପଦ ବୋଲି କହିଥାଉ। ପଦ ହେଲା ପାଞ୍ଚ ପ୍ରକାର, ଯେମିତିକି ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ ଅବ୍ୟୟ ପଦ। ଫାଷ୍ଟ ଜାଣିବା ବିଶେଷ୍ୟ ପଦ। ଯେଉଁ ପଦ କୌଣସି ନାମକୁ ପ୍ରକାଶ କଲେ ତାକୁ ବିଶେଷ୍ୟ ପଦ ବୋଲିକି କୁହାଯାଏ। ନାମ ବୋଲି ଯେଉଁ ଗୋଟେ ନଦୀର ନାମ, ନଦୀର ନାମ କ'ଣ? ମହାନଦୀ। ତାହେଲେ ସେଟା ବି ଗୋଟେ ବିଶେଷ୍ୟ ପଦ। ସେମିତି ରାମ, ରାମ କ'ଣ? ଜଣେ ବ୍ୟକ୍ତିର ନାମ, ତେଣୁକରି ରାମ ବି ଗୋଟେ ବିଶେଷ୍ୟ ପଦ। ବିଶେଷ୍ୟ ପଦ ହେଉଛି ପାଞ୍ଚ ପ୍ରକାର। ଗୋଟେ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ ଯେତେ ସବୁ ନାଁକୁ ବୁଝେଇବ, ଯେମିତିକି ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଏଇର ନାଁକୁ ବୁଝେଇଲେ ସେ ଜାଣିଦେବା କ'ଣ କି ବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟ। ଯେମିତିକି ମାଘ ମାସରେ ଶୀତ ହୁଏ। ଆଙ୍କ ଭିତରୁ ନାମବାଚକ ବିଶେଷ୍ୟ କେଉଁଟା? ମାଘ ମାସ, ମାନେ ସେଟା ଗୋଟେ ମାସକୁ ନାଁକୁ ବୁଝେଇଲା। ସେମିତି ହିମାଳୟ ଭାରତର ଉତ୍ତରରେ ଅଛି, ହିମାଳୟକୁ ବୁଝେଇବ, କାରଣ ସେଟା ଗୋଟେ ପର୍ବତର ନାମ। ତାପରେ ଆସିଲା ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ। କୌଣସି ଗୁଣକୁ ବୁଝେଇବ। ଗୁରୁଙ୍କ ଠାରୁ ଭଦ୍ରତା ଶିକ୍ଷା କର। ଗୁଣ କେଉଁଟା? ଭଦ୍ରତା ହେଲା, ସେଇଟା ଗୋଟେ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ। ପିତା ମାତାଙ୍କୁ ଭକ୍ତି କର। ଭକ୍ତି ଗୋଟେ ଗୁଣ, ତେଣୁକରି ଗୁଣବାଚକ ବିଶେଷ୍ୟ କିଏ? ଭକ୍ତି। ସାଧୁତା ଶ୍ରେଷ୍ଠ ନୀତି। ଆଙ୍କ ଭିତରୁ କେଉଁଟା ହେବ? ସାଧୁତା। ଏଇଟା ଗୋଟେ ଗୁଣବାଚକ ବିଶେଷ୍ୟ। ତାପରେ ଆସିଲା ଜାତିବାଚକ ବିଶେଷ୍ୟ। ଗୋଟେ ଜାତିକୁ ବୁଝେଇବ। ଦେଖ, ଆମର ଜାତୀୟ ପଶୁ ବାଘ। ଆମ ଜାତୀୟ ପଶୁ କିଏ? ବାଘ। ବାଘ କ'ଣ ଗୋଟେ ଜାତିକୁ ବୁଝାଉଛି, ମାନେ ଗୋଟେ ପଶୁର ଜାତିକୁ ବୁଝାଉଛି କ'ଣ? ବାଘ। ଯେମିତି ବାଘ ଭିତରେ କ'ଣ ଅଛନ୍ତି? କଲରା ପତରିଆ ବାଘ, ସବୁ ବିଭିନ୍ନ ପ୍ରକାର ବାଘ ଅଛନ୍ତି। ତେଣୁକରି ଆମର ଜାତିବାଚକ ବିଶେଷ୍ୟ କିଏ? ବାଘ। ନଦୀରେ ମାଛ ପହଁରୁଛନ୍ତି। ଆଙ୍କ ଭିତରୁ କେଉଁଟା? ନଦୀ। ନଦୀ ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ। ନା ନା, ଭୁଲ କହିଲି, ମାଛ ଗୋଟେ ଜାତିବାଚକ ବିଶେଷ୍ୟ। ତାପରେ ବସ୍ତୁବାଚକ ବା ଅବସ୍ଥା ବସ୍ତୁବାଚକ ବିଶେଷ୍ୟ। କୌଣସି ବସ୍ତୁର ନାଁକୁ ବୁଝେଇଲେ ଜାଣିଦେବ ସେ ଗୋଟେ ହେଉଛି କ'ଣ? ବସ୍ତୁବାଚକ ବିଶେଷ୍ୟ। ସୁନା ଗୋଟିଏ ମୂଲ୍ୟବାନ ଧାତୁ। ଆଙ୍କ ଭିତରୁ କିଏ? ସୁନା। ପିଲାଟି ପଥର ଉପରେ ବସିଛି। ଆଙ୍କ ଭିତରୁ କିଏ? ପଥର। ବସ୍ତୁକୁ ବୁଝେଇବ। ଆଉ କ୍ରିୟା କ'ଣ? ଯେଉଁଟା କ୍ରିୟା ଜାଣିଛ, ଯେଉଁ ଭର୍ବ କହିବା କୁହନ୍ତି, ସେଇଟା କ'ଣ? କ୍ରିୟା ମାନେ ଯେକୌଣସି ଗୋଟେ କାମକୁ ବୁଝେଇବ, ତାକୁ କ'ଣ କୁହାଯାଏ? କ୍ରିୟାବାଚକ ବିଶେଷ୍ୟ ବୋଲିକି କୁହା। ତାକୁ କ୍ରିୟା କୁହାଯାଏ। ଯଦି କିଛି କୌଣସି କାମକୁ ବୁଝିବ, ତାକୁ କ୍ରିୟାବାଚକ ବିଶେଷ୍ୟ ବୋଲିକି କୁହାଯାଏ। ଦରିଦ୍ରର ସେବା ହିଁ ଈଶ୍ୱରଙ୍କ ସେବା। ଆଙ୍କ ଭିତରୁ କେଉଁଟା? ସେବା। ସେବା ଗୋଟେ କାମ। ରାମ ଭାତ ଖାଉଛି। ଆଙ୍କ ଭିତରୁ କେଉଁଟା? ଭାତ ଖାଉଛି। ଖାଉଛି ହେଉଛି କ୍ରିୟାବାଚକ ବିଶେଷ୍ୟ। କେଉଁ ବିଶେଷ୍ୟ ଲେଖିବ? ମୋତେ କାଗଜ ତିଆରି ଖାତା ଭଲ ଲାଗେ। ଆଙ୍କ ଭିତରୁ ଖାତାଟା କ'ଣ ଲେଖିବ? ମୁଁ ଶ୍ରୀମନ୍ଦିର ଦେଖିଛି। ଶ୍ରୀମନ୍ଦିର କେଉଁ ବିଶେଷ୍ୟ ଲେଖିବ? ବେଦ ଆମକୁ ଶାନ୍ତି ଦିଏ। ଶାନ୍ତିଟା କ'ଣ ଲେଖିବ? ପିଲାମାନେ ଫୁଟବଲ ଖେଳୁଛନ୍ତି। ଖେଳୁଛନ୍ତି କେଉଁ ପ୍ରକାର ବିଶେଷ୍ୟ ଲେଖିବ? କାଳିଗାଈ କ୍ଷୀର ମିଠା। କାଳିଗାଈଟା କେଉଁ ପ୍ରକାର ବିଶେଷ୍ୟ ଲେଖିବ? ଓଡ଼ିଶାର ପକ୍ଷୀ ବିହାର କିଏ? ଚିଲିକା। ସାଧୁତା ଶ୍ରେଷ୍ଠ ନୀତି। ଆଙ୍କ ଭିତରୁ କେଉଁଟା? ଏଇ ସାଧୁ ଗୋଟେ କହିଦେଉଛି, ସାଧୁତା ହେଉଛି କ'ଣ? ଗୁଣବାଚକ ବିଶେଷ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।